ମନ୍ଦିରରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଟଙ୍କା ଲୁଟ୍। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦିଗାପୁର ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ଚୋରି। ମନ୍ଦିରର ତାଲା ଓ କବାଟ ଭାଙ୍ଗି ସୁନା, ରୂପା ଓ ଟଙ୍କା ସହ ଶ୍ରୀ ରାଧାକୃଷ୍ଣ ଲଳିତାଙ୍କ ମୁକୁଟ ଓ ବଂଶୀ ଲୁଟ୍। ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି। ପ୍ରାୟ 10ରୁ 15 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ସୂଚନା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ରାତି 3ଟା ଏମିତି ବେଳକୁ ଏଇଠି ଯିଏ ଜଗିଆଳି ଅଛନ୍ତି, ସେମାନେ ମୋତେ ଫୋନ୍ ଯୋଗେ ଜଣେଇଲେ ଯେ ସେ କାନ୍ଦିକି ମୋତେ ଫୋନ୍ କଲେ ଯେ ଜଲ୍ଦି ପଳେଇ ଆସେ, ଗାଁ ମନ୍ଦିର ଖୋଲା ଅଛି, ଚୋର ପଶିଛି ବୋଲି। ତ ମୁଁ ଆସିଲା ବେଳକୁ ହିଁ ମୋ ଗାଁବାସୀକୁ କେତେ ଜଣ ଫୋନ୍ କରିକି ଆସିଲି। ଆସିକି କବାଟ ତ ଖୋଲା ଥିଲା। ମୁଁ ଦେଖିଲା ବେଳକୁ ରୂପା ଜିନିଷ ତ କିଛି ନଥିଲା। ମହାପ୍ରଭୁ ପୁରା ବସ୍ତ୍ରହୀନ ଟାଇପ୍ର କରିଦେଇଛନ୍ତି। ସୁନା ରୂପା କିଛି ନାହିଁ। ଆଉ ଯେତିକି ରୂପା ଥିଲା, ପ୍ରାୟତଃ 4 କେଜି ଉପରେ ରୂପା ଥିଲା। ଆଉ ସୁନାର ଲକେଟ୍ କ'ଣ କ'ଣ ଥିଲା, ସେଇଟା ଗୋଟେ 2 ତୋଳା ଉପରେ ଥିଲା। ଆମେ ତ 10 11 ବର୍ଷ ହେଲା, 12 15 ବର୍ଷ ହେଲା ଆମେ ଦେଖି ଆସିଛୁ। ସେ ଆମେ ମନ୍ଦିରରେ ସେବା କରିକି ଆସିଛୁ, ଆମେ ଜାଣିଛୁ ମଧ୍ୟ ଯେତିକି ଥିଲା ବୋଲି। ତାପରେ ପାହାନ୍ତିରେ ଆମେ ପୋଲିସକୁ ଇନଫର୍ମ କଲୁ। ପୋଲିସ ଆସିଥିଲେ। ଏବେ ଫରେଷ୍ଟ ଟିମ୍ ବି ଆସିଥିଲେ, ତାଙ୍କ ଡଗ୍ ନେଇକି।
ଚନ୍ଦ୍ର କୁମାର ପାଣିଗ୍ରାହୀ। ମୁଁ ଏଇ ମନ୍ଦିର କମିଟିର ସଭାପତି ଅଛି। ଦୀର୍ଘ 25 ବର୍ଷ ହେଲା ଅଛି। ଆଜି ପର୍ଯ୍ୟନ୍ତ ଏଇଭଳିଆ ଘଟଣା ହେଇନଥିଲା। ରାତି ଆମେ 3ଟା 20 ବେଳକୁ ଦିଲୁ ଭାଇ ମୋତେ ଫୋନ୍ କଲେ, ଦିଲୁ ସାହୁ ଫୋନ୍ କଲେ, ସେ ରାତିରେ ମନ୍ଦିର ଚୋରି ହେଇଯାଇଛି ବୋଲିକି। ସିଏ ଜଗୁଆଳି ଠାରୁ ଶୁଣିକି ସେ ମୋତେ ଫୋନ୍ କଲେ। ସିଏ ଆମେ 3ଟା 3:30 ବେଳକୁ ଆମେ ପହଞ୍ଚିଗଲୁ। ଗାଁରୁ ଗୋଟେ 15 ଜଣ ଖଣ୍ଡେ ପହଞ୍ଚିଗଲୁ। ଆମର ଅଳଙ୍କାର 4 କେଜିରୁ 5 କେଜି ରୂପା ଅଳଙ୍କାର ଚୋରି ହେଇଛି। ସୁନା 2 ତୋଳାରୁ 2 ତୋଳା ଅଧେ ଖଣ୍ଡେ ସୁନା ଚୋରି ହେଇଛି। ପୋଲିସକୁ ଲିଖିତ ଆକାରରେ ଆମେ ଜଣେଇଲୁ, କେସ୍ ହେଲୁ। ଆଉ ଡଗ୍ ଟିମ୍ ଆସିଥିଲେ, ସେମାନେ ସାଇଣ୍ଟିଫିକ୍ ଇଏ କଲେ, ଗୋଟେ ଜାଗାରେ ପହଞ୍ଚିଛନ୍ତି ସେମାନେ। ଭାବୁଛି, ମୁଁ ଆଶା କରୁଛି, ଗାଁ ବାଲା ବି ଆଶା କରୁଛୁ, ଆମେ ନିଶ୍ଚିତ ରୂପେ ଚୋର ଧର।
ଆଜିକି 25 ବର୍ଷ ହେଲା ମୁଁ ପୂଜା କରୁଛି। ଆଉ ରାତିରେ ମୁଁ ଅନ୍ନ ଭୋଗ କଲି, ସବୁ କୁଞ୍ଚି କବାଟ ଦେଲି। ତାପରେ ମୁଁ ଏଇଠିକା ଖାଇଲି, ମନ୍ଦିରରେ ଖାଇଲି। ଖାଇକିରି ଆଜି ଅଧଘଣ୍ଟା ବସିଲି। ତାପରେ ମୁଁ ଆମ ଘରକୁ ପଳେଇଲି। ଆଉ ତାପର ବିଷୟ ମୁଁ କିଛି ଆଉ ଜାଣିନାହିଁ। ହେଲେ 5 ମୁଁ ଶୋଇଛି ଘରେ। 5 ମୋତେ ଆମର ଉପେନ୍ଦ୍ର ପାଣିଗ୍ରାହୀ ଫୋନ୍ କଲେ ଆଉ ନନା ନନା ବୋଇଲେ। କି ସମୟରେ କହିଲେ? ହାଲୋ ନନା ନନା ବୋଇଲେ। କି ସମୟ ବୋଇଲେ? ସେଠି ଥକି ଥକି ମୋତେ କହିଲେ, ନନା, ମନ୍ଦିର ଚୋରି ହେଇଗଲା, ତମେ କେମିତି ଆସ ଜାଣିନ ବୋଇଲା। ଆରେ ବାବୁ, ମୁଇଁ ତ ଘର ମନ୍ଦିର ଚାବି ପକେଇକିରି ମୁଇଁ ଆଇଲି, ମୁଇଁ ଆଉ କେମିତି ଜାଣିବି? ନାଇଁ, ଚୋରି ହେଇଯାଇଛି, ତୁମେ ଆସ ବୋଇଲେ। ମୁଁ ସେତେବେଳକୁ 4ଟା ବେଳକୁ ଆଇଲି। ଆଇଲା ବେଳକୁ ଦେଖିଲି ସବୁ କୁଞ୍ଚି କବାଟ ଭଙ୍ଗା ହେଇଛି। ଆଉ କୁଞ୍ଚି ଖାଡ଼ି ମଧ୍ୟ ସେ ଭିତରେ ରଖା ହେଇଥିଲା। ସେ କୁଞ୍ଚି ଖାଡ଼ି ମଧ୍ୟ ମୁଇଁ ଆଉ ଦେଖିନି। କୁଞ୍ଚି ମଧ୍ୟ ତାଙ୍କେ କିଏ କାଢ଼ି ନାହାନ୍ତି। ସବୁ କବାଟ ଭାଙ୍ଗିକିରି କୁଞ୍ଚି କାଢ଼ି କୁଞ୍ଚି ଭାଙ୍ଗି ଦେଇଛନ୍ତି। ଏତିକି ବିଷୟ ମୁଁ ଦେଖିଲି। ପରେ ଭିତରକୁ ଗଲି। ମହାପ୍ରଭୁ କ'ଣ କ'ଣ ଅଳଙ୍କାର ଥିଲା କ'ଣ ନେଲେ କି ନେଲା ବେଳକୁ ପ୍ରାୟ 2 ତୋଳା ସୁନା ହେବ। 2 ତୋଳା ଅଧିକ ହେବ ସିନା, କମ୍ ହେବ ନାହିଁ। ଆଉ ସେ ରାଣୀପୁର ହାର ଗୋଟେ ଆଉ ଗୋଟେ ପଦକ ଜଣେ ଦେଇଥିଲେ, ସେଇଟା ପିନ୍ଧା ହେଇଥିଲା। ତାପରେ ସୁନା ରୂପା ଚେନ୍ ତୁଳା କି 2 ତୋଳା ଲେଖା ଥିଲା, ଦୁଇ ଦୁଇଟା ଚାରି ତିନିଟା ମହାପ୍ରଭୁ ଛଅଟା ପିନ୍ଧା ହେଇଥିଲା। ଆଉ ପାଉଁଜି ଥିଲା, ଆଉ ତାଙ୍କର ମୁକୁଟ ଥିଲା। ଅନ୍ତତଃ କମ୍ରେ 4 କେଜିଠୁ ଅଧିକ ସୁନା ରୂପା, ଏତିକି ଜିନିଷ ମହାପ୍ରଭୁ ଥିଲା।